ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ସୁନ୍ଦର ଭାବରେ ଆପଣମାନଙ୍କୁ ଜୀବାତ୍ମା ପରମାତ୍ମାଙ୍କ ବିଷୟରେ ଅବଗତ କରାଉଥିଲେ। ବାସ୍ତବରେ ଜୀବ ପରମ ଏ ଦୁଇ ଜଣଙ୍କର ଅଭିନ୍ନ ଭେଦାଭେଦ, ଆଉ ଉଭୟ ଉଭୟଙ୍କୁ ଚାହିଁକି ରହିଥାନ୍ତି। ପରମ ପୁରୁଷ ମହାପ୍ରଭୁ ପୁରୁଷୋତ୍ତମଙ୍କୁ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ। ଜୀବର ଗତି କୁଆଡ଼େ, ଜୀବ ଜୀବ କୁଆଡ଼େ? କେବଳ ଗୋଟିଏ ଜାଗା, ଯାହା ପରମଙ୍କ ପାଖକୁ। ହରି ଓମ୍। ଯୋ ଦେବେଭ୍ୟୋ ଆତପତି ଯୋ ଦେବାନାಂ ପୁରୋହିତ ପୂର୍ବୋ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମୟେ। ଦେବତାମାନଙ୍କ ପାଇଁ ତାପ ଅର୍ଥାତ୍ ଚୈତନ୍ୟ ସମ୍ପାଦନ କରନ୍ତି ଯିଏ, ଦେବତାମାନଙ୍କ ପାଇଁ ସର୍ବତ୍ର ପ୍ରକାଶିତ ହୁଅନ୍ତି ମହାପ୍ରଭୁ, ଏବଂ ଯିଏ ବୃହସ୍ପତି ରୂପରେ ଦେବତାମାନଙ୍କର ପୁରୋହିତ, ଯିଏ ଦେବତାମାନଙ୍କ ପୂର୍ବରୁ ହିରଣ୍ୟଗର୍ଭ ରୂପେ ଯିଏ ଜାତ ହୋଇଥିଲେ, ସେଇ ଦେବ ପ୍ରତିପାଦ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ଆହା ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। କାଳିଆ କାଳିଆ ଠାକୁର, କାଳିଆ କାଳିଆ ବସ୍ତ୍ର, କଳା ଠାକୁର, କଳା ବସ୍ତ୍ର, କଳା ମଣିମା, କଳା ମାଣିକ, କଳା ଧନ, କାଳିଆ ଧନ, କାଳିଆ ସୁନା। ଇଏ କଳା ଶ୍ରୀମୁଖକୁ ଆପଣମାନେ ଦର୍ଶନ କରୁଛନ୍ତି ଶନିବାରରେ। ଆହା, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ। କେମିତି ତରିବେ ପ୍ରଭୁ? କିଏ କୋଉ ପାପୀ, କୋଉଠି କ'ଣ କେମିତି ଅଛନ୍ତି? ସମସ୍ତେ ଆମେ ପାପୀ, କେବଳ ଆପଣ ହିଁ ପୁଣ୍ୟ। ତେଣୁ ପାପୀ ମାନେ ତରି ଗଲେ କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ଏମିତି ସୁନ୍ଦର ଦିଶୁଥାଅ ପ୍ରଭୁ। ଦର୍ଶକ ବନ୍ଧୁ, ଆପଣମାନେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଦେଖୁଛନ୍ତି, ସୁନ୍ଦର ଅପରୂପ ସୌନ୍ଦର୍ଯ୍ୟମୟ ଲାବଣ୍ୟମୟ ରୂପକାନ୍ତିର ଅପୂର୍ବ ଶୋଭା। ତେବେ ଆଜି ଦ୍ୱାଦଶୀ ତିଥି, ଆସନ୍ତାକାଲି ଦୟଣା ଚୋରି। ଆପଣ କହିବେ ଦୟଣା ଚୋରି କ'ଣ ଆସନ୍ତାକାଲି? ଦମନକ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ଯାତ୍ରା। ହଁ ଆଜ୍ଞା, ଦମନକ ଚତୁର୍ଦ୍ଦଶୀ ଯାତ୍ରା ପରଦିନ, କିନ୍ତୁ କାଲି ମହାପ୍ରଭୁ ରାତିରେ ଚୋରି କରିବେ। ଆଉ ଇଏ ମହାପ୍ରଭୁ କ'ଣ କମ କଲେ? ଏ ବା ଭକ୍ତ ପାଇଁ ଚୋରି କରନ୍ତି, ଭକ୍ତ ପାଇଁ ଗାଳି ଖାଆନ୍ତି, ଭକ୍ତ ପାଇଁ ମାଡ଼ ଖାଆନ୍ତି। ମହାପ୍ରଭୁ ଭକ୍ତ ପାଇଁ ସବୁ କିଛି କରନ୍ତି, ନିଜ ପାଇଁ କିଛି ନାହିଁ। ତାଙ୍କ ନିଜର କିଛି ଆବଶ୍ୟକ ନଥାଏ, ଭକ୍ତର ଖୁସିରେ ସେ ଖୁସି। ତେବେ ଦୟଣା ଚୋରି ଯେଉଁ ନୀତି, ତାହା ଆସନ୍ତାକାଲି। ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଦୟଣା ଚୋରି କ'ଣ କେମିତି ନୀତି ରହିଛି, କେମିତି ମହାପ୍ରଭୁ ଚୋରି କରିବେ, କ'ଣ ତାର ନୀତି ସବୁ, କାରଣ ମହାପ୍ରଭୁ ଚୋରି କରିବାରେ ଧୁରନ୍ଧର। ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ, ନବନୀତ ଚୌରମ ଲହୁଣୀ ଚୋର, ମହାପ୍ରଭୁଙ୍କୁ ଚୋର ବୋଲି କୁହାଯାଏ, ଲହୁଣୀ ଚୋର ମହାପ୍ରଭୁ। ଯଶୋଦା କହେ ତୁ ଲବଣୀ ଚୋର ରେ, ରାଧା କହେ ଚିତ ଚୋର। ଯଶୋଦା ମା ସଦାବେଳେ କହନ୍ତି, ହଇରେ ଘରେ ଏତେ ସବୁ ଅଛି, ଆ ତା ଘରେ ପଶି କାହିଁକି ଲହୁଣୀ ଖାଉଛୁ କିରେ? ଘରେ କ'ଣ ଅଭାବ ଅଛି? ଘରେ ଅଛି, ଘରେ ଅଛି, ଘର ଜିନିଷ ଘରେ ରହିଲା, ଆଉ ଟିକେ ଏଠୁ ସେଠୁ ଲହୁଣୀ ଖାଇବାର ଯେଉଁ ଆନନ୍ଦ, ସେ ଆନନ୍ଦ କ'ଣ ଘରୁ ମିଳିବ? କ'ଣ ଆଉ କହିବେ? କିନ୍ତୁ ଯଶୋଦା କହେ ତୁ ଲବଣୀ ଚୋର ରେ, ରାଧା କହେ ଚିତ ଚୋର। ଯଶୋଦା ମା ଲହୁଣୀ ଚୋର କହିଲା ବେଳେ ମା ରାଧାରାଣୀ କହନ୍ତି, ନାଇଁ ମା, ଇଏ କ'ଣ ଲହୁଣୀ ଚୋରେଇବାକୁ ଯାଉଛି? ଇଏ ଲହୁଣୀ ଚୋର ନୁହଁ, ଏଇଟା ଚିତ୍ତ ଚୋର, ଇଏ ସମସ୍ତଙ୍କ ଚିତ୍ତକୁ ଚୋରେଇ ନଉଛି। କିନ୍ତୁ ଆମେ ସବୁ କ'ଣ କହିବା? ଏ ଅଧମ ଏଇଆ କହିବ, ମୁଁ କହେ ବନ୍ଧୁ ଚୋର କିମ୍ପା ହେଲ, ଯାହା ତ ସବୁ ତୁମର। ଏ ଦୁନିଆରେ ଯାହା ସବୁ ତ ତମର, ଆଉ ଚୋରି କରିବା କ'ଣ ଦରକାର ଥିଲା? ତମେ ଚୋର କାହିଁକି ହେଲ? ତେବେ ନିଶ୍ଚିତ ଭାବରେ ଦୟଣା ଚୋରି ବିଷୟରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଆଜି ଶ୍ରୀରାମ ବନବାସ ନୀତି ଏବଂ କନ୍ଦର୍ପାଧିବାସ। କାରଣ ରାମନବମୀ ଠାରୁ ଗୋଟିଏ ଗୋଟିଏ ନୀତି ଶ୍ରୀମନ୍ଦିର ମଧ୍ୟ ଚାଲିଛି। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଶନିବାର, 20/4/2024 ଶନିବାର ଆଜି। ଆଜି ଯେଉଁମାନେ ଇଏ କଳା ଠାକୁରଙ୍କୁ ଦର୍ଶନ କରିବେ, ଶନି ଗ୍ରହଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ଶନି ଗ୍ରହଙ୍କ ଭୟ ରହିବନି, ଡର ଭୟ ରହିବନି। କାରଣ ଏଠାରେ ସମସ୍ତ ଦେବଦେବୀ ମହାପ୍ରଭୁଙ୍କ ନିକଟରେ ନତମସ୍ତକ ହେଇ ନେତି ନେତି କୁହନ୍ତି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 28 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 39 ସେକେଣ୍ଡ। ମନେ ରହିଲା, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 39 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସୂର୍ଯ୍ୟ ଉଦୟ ଠାରୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଦିନ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଦିନ 2ଟା ବାଜି 45 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ ଏବଂ ପୁଣି 10ଟା ବାଜି 39 ମିନିଟ୍ ପରେ, ଅର୍ଥାତ୍ 2ଟା ବାଜି 45 ମିନିଟ୍ ଠାରୁ ରାତି 10ଟା ବାଜି 39 ମିନିଟ୍ ମଧ୍ୟରେ ତିନି ପାଦ ପୁଷ୍କର ଦୋଷ ଅଛି ଏବଂ ରାତି 10ଟା ବାଜି 39 ମିନିଟ୍ ପରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଦର୍ଶକ ବନ୍ଧୁ, ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଇଶାଗ ଭକ୍ଷଣ ନିଷେଧ। ରାତି 10ଟା ବାଜି 39 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର କ'ଣ ସବୁ ରହିଛି ଶୁଭ ବେଳା। ଦିନ 9ଟା ବାଜି 21 ମିନିଟ୍ ଠାରୁ 12ଟା ବାଜି 33 ମିନିଟ୍ ମଧ୍ୟରେ ଭଲ ସମୟ ଅଛି। ଗାଧୁଆ ପାଧୁଆ କାମ ଧନ୍ଦା ସାରି ଯିଏ ଅଫିସ ଗଲା, ଯିଏ ଯୁଆଡ଼େ ଗଲା, କିଏ କେଉଁ କାମରେ କିଛି ଆଜି କଣ୍ଟ୍ରାକ୍ଟ ସାଇନ୍ କେଉଁଠି ଅଛି, 9ଟା ପରେ ଅଛି, ଆଉ ଯିବାକୁ ସମୟ ପୁଣି 12ଟା 33 ମଧ୍ୟରେ ସକାଳ ସକାଳ ସମୟରେ କାର୍ଯ୍ୟ ପୁଣି ଆପଣମାନେ ପାଇବେ ରାତି 8ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 52 ମିନିଟ୍ ମଧ୍ୟରେ ଏବଂ ପୁନଃ ରାତି 12ଟା ବାଜି 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ମଧ୍ୟରେ, ପୁଣି ରାତି 2ଟା 52 ଠାରୁ 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ରାତିରେ ଆଜି ବେଶୀ ଶୁଭ ବେଳା ଅଛି। ତେବେ ଇଏ ତ ଥିଲା ଶୁଭ ବେଳା। ଏବଂ ଆସନ୍ତୁ ଜାଣିବା ଆଜି କ'ଣ ରହିଛି ରାଶିମାନଙ୍କର ଫଳାଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହୋଇପାରେ। ବୃଷ ରାଶି, ଆଜି ସାବଧାନ, ଟିକେ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। କ'ଣ ଜିନିଷ କେଉଁଠି ହଜି ଯାଇପାରେ ବା କୌଣସି ଜିନିଷ ଭାଙ୍ଗି ରୁଜି ଯାଇପାରେ, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି, ଆଜି କ୍ଷୟକ୍ଷତିର ସାମ୍ନା କରିପାରନ୍ତି। ସିଂହ ରାଶି, ଆଜି ସ୍ୱାଧୀନ କାର୍ଯ୍ୟ କରିବା ପାଇଁ ନିଜେ ସ୍ୱାଧୀନତା ଅବଲମ୍ବନ କରିବେ। ଯାହା କରି ମୋ ମନ ହେଇଛି ମୁଁ ଏଇଟା କରିବି। ଏବଂ କନ୍ୟା ରାଶି, କାର୍ଯ୍ୟରେ ବିଳମ୍ବ ଦେଖା ଦେଇପାରେ। ବାহ, ଏପଟେ କାର୍ଯ୍ୟରେ କ'ଣ ସେ ବିଳମ୍ବ କାହାର ହବ? ଏପଟେ ଦେଖିଲା ବେଳକୁ ମେଘନାଦ ପ୍ରାଚୀର ଅଛି, ବଡ଼ ଦେଉଳ ଅଛି, ସବୁ କାର୍ଯ୍ୟ ମୋର ଏଇ ବଡ଼ ଦେଉଳକୁ ଦେଖିଦେଲେ ସେଣିକି ଏଇଆ ହବ, ଜଗନ୍ନାଥଙ୍କ ଦର୍ଶନ ହୁଏ ତ ଡେରି ହେଇପାରେ। ହଉ, ମହାପ୍ରଭୁଙ୍କ ବଡ଼ ଦେଉଳ ଦେଖି ସାରିଲିଣି, ସୁନ୍ଦର ନଡ଼ିଆ ଗଛ ଶ୍ରୀଫଳ ଦେଖି ସାରିଲିଣି। ଶ୍ରୀଫଳ ଦେଖିଲି ମାନେ ମା ମହାଲକ୍ଷ୍ମୀଙ୍କ ଦର୍ଶନ ପାଇଲି। ବଡ଼ ଦେଉଳ ଦେଖିଲି, ମହାପ୍ରଭୁଙ୍କ ଦର୍ଶନ ପାଇଲି। ପତିତ ପାବନ ବାନା ଦେଖିଲି ଉଡ଼ୁଛି, ମୋ ଜୀବନ ଧନ୍ୟ ହେଇଗଲା। ନୀଳଚକ୍ର ଉଡ଼ୁଛି, ମହାପ୍ରଭୁ ଚକ୍ର ଆଢ଼ୁଆଳ କରି ରଖିଛନ୍ତି, ଆଉ କ'ଣ ଦରକାର? ଅଁଳା ବେଢ଼ା ଟିକେ ଦେଖୁଛି, ଇମ୍ୟୁନିଟି ପାୱାର ପାଉଛି। ଅଁଳା ଗୋଟେ ଇମ୍ୟୁନିଟି ପାୱାର ଜିନିଷ ନା ଫଳ, ରୋଗ ପ୍ରତିରୋଧକ ଶକ୍ତି ଅଁଳାରେ, ତେଣୁ ଏକ ଅଁଳା ବେଢ଼ା ଇଏ। ତେବେ ତୁଳା ରାଶି, ଆଜି ଇଚ୍ଛା ପୂର୍ତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶି ଆପଣ ଜାଣିଲେ ବିଳମ୍ବ କାର୍ଯ୍ୟ। ଏବଂ ବିଛା ରାଶି, ଆଜି କର୍ମଚଞ୍ଚଳତା ଦେଖାଦେବେ। ଧନୁରାଶି, ପର ଉପକାରରେ ଆଜି ଦିନଟିକୁ ଅତିବାହିତ କରିବେ। ମକର ରାଶି ସାବଧାନ, ଟିକେ ଦେହ କଷ୍ଟର ଯୋଗ ଅଛି।
ଏବଂ କୁମ୍ଭ ରାଶି ଆଜି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ଆଜି ହୁଏତ ସାମାନ୍ୟ ଦୁର୍ଘଟଣାର ଶିକାର ହୋଇପାରନ୍ତି, ସାବଧାନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଆମେ ଆଜି ରଖିଛେ ଆସନ୍ତାକାଲି ଦୟଣା ଚୋରି। କ'ଣ ସେ ଦୟଣା ଚୋରି? ଦମନକ ଯାତ୍ରା, ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଗୋଟେ ଯାତ୍ରା। କି ଫୁଲମାଳ, ଧନ୍ୟ ହେ। ବନ ଉପବନ ବୃକ୍ଷ ଗିରିଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ବାସ୍ତବରେ ସମସ୍ତଙ୍କୁ ଧରିତ୍ରୀ ପାଳନ କରିବା ଭିତରେ ଦରିତ୍ରୀ ମହାପ୍ରଭୁଙ୍କ ନିକଟରେ ନତମସ୍ତକ ବା ନେତି ନେତି ହେଇ ଭକ୍ତି ନିବେଦନ କରି ତା ବକ୍ଷରୁ ପୁଷ୍ପ ପ୍ରସ୍ଫୁଟିତ କରି ମହାପ୍ରଭୁଙ୍କ ସେବାରେ ସେ ଲାଗି ରହିଛି। ଆପଣମାନେ ଦେଖୁଛନ୍ତି ଏଠି ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ଦେଖ। ଅଦ୍ୱୈତାମୃତ ବର୍ଷଣାତି କୁଶଲ ସଚିତ ସୁଖାମ୍ଭୋଧର ସର୍ବାଭୀଷ୍ଟ ମନୋଜ୍ଞ ସଦ୍ଗୁଣାଧାର ମହିଷ୍ଣୋ ମହିଷ୍ଠୋ ତୁଲ ଶ୍ରେଷ୍ଠାଦର୍ଶ ସୁନୀତ ବୈଭବ ବିଭୋ ବିସ୍ତାରକୋ ୟୋ ହ୍ୟମଃ ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନାଥାୟ ନିତ୍ୟಂ ନମଃ। ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥି ଆଜି। ମହାପ୍ରଭୁଙ୍କୁ କେତେ ସୁନ୍ଦର ଦର୍ଶନ। ଇଏ ପରିକ୍ରମା, ଚତୁର୍ଦ୍ୱାରର ପରିକ୍ରମା ଭିତରେ ଭକ୍ତମାନେ ଏ ଘୋଡ଼ା ଦ୍ୱାର ଆଡ଼େ ଦୌଡ଼ିଲେଣି। ହଁ, ସମ୍ପତ୍ତି ଘୋଡ଼ା ଦ୍ୱାରେ ସମ୍ପତ୍ତି ମିଳିବ ଆଉ ନୁହଁ, ଘୋଡ଼ା ଦ୍ୱାରେ ସମ୍ପତ୍ତି ମିଳିବନି। ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଘୋଡ଼ା ଦୌଡ଼ିକି ଯିବ ଯେ ଲଗାମଟିକୁ ବାଗେଇକି ଧରିବାକୁ ପଡ଼ିବ। ଆଉ ଆମ ଲଗାମ ମାନେ ଏଠି ଦେଖିବେ, ଆମକୁ ଯଦି ଗୋଟେ ଘୋଡ଼ା ମିଳିଗଲା ଆମେ ଘୋଡ଼ାରେ ବସିଯିବା, ଲଗାମ ଆମେ ଧରିବା ନା, ଆମ ଲଗାମ ମହାପ୍ରଭୁ ଧରିଛନ୍ତି। ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣି ତେଣିକି ଯାଇ। ତେଣୁ ଏଠି ଏଇ କଥା ଆମକୁ ମହାପ୍ରଭୁ ଶିଖାଉଛନ୍ତି, ଯେତେ ଘୋଡ଼ା ଭଳି ଧାବମାନ ହଉଛୁ ହଉତା, କିନ୍ତୁ ଲଗାମ ମୋ ହାତରେ। କେତେ ସୁନ୍ଦର ସୁନ୍ଦର ବୋଝ ଦେଖିଲେ, ସୁନ୍ଦର ସୁନ୍ଦର ବୋଝ ସବୁ ନେଇକି ଗଲେ, କି ହାଣ୍ଡି କୁଡ଼ୁଆ ସବୁ ରଖିଲେ, ପୁଣି ଆସୁଛନ୍ତି, ପୁଣି ଯିବ। ଗୋଟେ ବଡ଼ ହାଣ୍ଡି ଗାଡ଼ିଟା ଲାଗିଛି ସେଠି। ତେବେ ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। କେତେ ସୁନ୍ଦର ଜଗନ୍ନାଥ ଜଗତାଂ ନାଥାୟ ନିତ୍ୟଂ ନମଃ, ସୁନ୍ଦର ଶ୍ଲୋକଟିଏ। ଯିଏ ଯୋଉ ସଚ୍ଚିଦାନନ୍ଦ ଘନ ଅଦ୍ୱୈତାମୃତ ବର୍ଷଣ କରିବାରେ ଅତି କୁଶଳ, ସର୍ବାଭୀଷ୍ଟ ମନୋହର ସଦ୍ଗୁଣର ଯିଏ ଆଧାର, ଯିଏ ମହିଷ୍ଠ ତଥା ଅତୁଳ, ଯେଉଁ ଅମ ଅର୍ଥାତ୍ ଅମେୟ ଶ୍ରେଷ୍ଠାଦର୍ଶ ସୁନୀତି ବୈଭବର ବିଭା ବିସ୍ତାର କରନ୍ତି, ସେଇ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କୁ ନିତ୍ୟ ନମସ୍କାର, ବାରମ୍ବାର ନମସ୍କାର, ସଦାବେଳେ ନମସ୍କାର। ନୀତି ପ୍ରତିଦିନ ପ୍ରାତଃ ସମୟରେ ସର୍ବପ୍ରଥମେ ଉଠିକି ଆଗ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ସେ ଦର୍ଶନ କରିଦେଲା ପରେ ଆପେ ଆପେ ଆମର ହାତ ଦୁଇଟି ଯୋଡ଼ି ହେଇଯିବ, ମଥା ନତ ହେଇଯିବ, ତା ହିଁ ହେଇଯିବ ଆପେ ଆପେ ନମସ୍କାର କରି ସେ କରିବାକୁ ପଡ଼ିବନି। ଏ ଭକ୍ତ ଯାଉଛନ୍ତି, ଏ କ'ଣ କୁଆଡ଼ୁ ରିହର୍ସାଲ କରିକି ଆସିଛନ୍ତି, ଯାଉ ଯାଉ ହାତ ଆପେ ଆପେ ଉଠି ଯାଉଛି ଉପରକୁ, ଦି ହାତ ଯାକ, ଦି ହାତ ଯାକ, ଗୋଟେ ହାତ ନୁହଁ, ଦି ହାତ ଯାକ। ହେ ପ୍ରଭୁ, ଆପଣ ଅଲ୍ ଇନ୍ ଅଲ୍, ଆମେ ଜିରୋ, ଆପଣ ହିରୋ। ବାସ୍ତବରେ ଏକମାତ୍ର ମହାପ୍ରଭୁ ହିଁ ସବୁଠାରେ ହିରୋ, ଆମେ ହେଉଛେ ଜିରୋ। କାହିଁକି ନା ଆମେ ଯଦି ନିଜକୁ ଶୂନ ମନେ ନ କରିବା, ତାହେଲେ ଠ ଠ ଦୁଇ ଶୂନ ଇଏ ଚକା ଆଖି ପତିତ ପାବନକୁ ଆମେ ଦର୍ଶନ କରିପାରିବାନି। ତାଙ୍କ ଦର୍ଶନ ନିଜକୁ ଶୂନ କଲେ ଆମେ ଦୁଇଟା ଶୂନ ପାଇବା, ଆଉ ସେ ଶୂନ ସାମାନ୍ୟ ଶୂନ ନୁହେଁ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ମହାପ୍ରଭୁଙ୍କ ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ମହାପ୍ରଭୁଙ୍କର ଏଇ ଯେତେ ଉଦ୍ୟାନ ଦେଖୁଛନ୍ତି, ଯେତେ ବଣ ଜଙ୍ଗଲ ଦେଖୁଛନ୍ତି, ଯେତେ ସବୁ କୁସୁମ ସୃଷ୍ଟି ହେଇଛି, ଆନନ୍ଦରେ ମହାପ୍ରଭୁଙ୍କ କୃପାରେ ହିଁ ସମସ୍ତେ ପ୍ରଭାତକୁ ମଙ୍ଗଳମୟ କରନ୍ତି। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଏ ଦ୍ୱାରରେ ଯିବା ଆସିବାର ସ୍ଥାନୀୟ ବାସିନ୍ଦାମାନଙ୍କର। ତେବେ ଆସନ୍ତାକାଲି ଦୟଣା ଚୋରି କ'ଣ ରହିଛି? ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଦମନ ଭଞ୍ଜିକା ଉତ୍ସବ ପାଳନ ହୁଏ। ଆସନ୍ତାକାଲି ଦମନ ଭଞ୍ଜିକା, ଭଞ୍ଜ ନାଥ ଶମ୍ଭୁଧନୁ ଭଞ୍ଜ ନିହାରା, ଶମ୍ଭୁଧନୁ ଶିବଧନୁ। କାଲି ରାତ୍ରିରେ ମହାଦୀପ ଯୋଗୁଁ କେବଳ ଉପରେ ଗୋଟିଏ ପତିତ ପାବନ ବାନା ଶୀର୍ଷରେ ଉଡ଼ୁଛି, ଆଉ ସବୁ ଓଲାଗି କରିଦେଇଛନ୍ତି, କାରଣ ମହାଦୀପର ଦର୍ଶନ ଆପଣମାନେ ରାତିରେ କରୁଥିଲେ। ତେବେ ଏଇ ଯେଉଁ ଦମନକ ଉତ୍ସବ, ତା ସମ୍ପର୍କରେ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ଦମନକ ହେଉଛି ଜଣେ ଦୈତ୍ୟ। ଅନେକ କଥା ଆସିଛି, ଆଜି କେବଳ କିୟଦ ଅଂଶରେ ଆମେ ଆଲୋଚନା କରିବେ। ଯେଉଁ ଦୈତ୍ୟ ସମୁଦ୍ର ଜଳରେ ସେ ସଦାବେଳେ ରହୁଥିଲା, ସମୁଦ୍ର ଜଳ, ସମୁଦ୍ରରେ, ଏବଂ ମାୟା ପ୍ରକାଶ କରି ସେ ଲୋକମାନଙ୍କୁ ବହୁତ ଅସହ୍ୟ ଦୁଃଖ ଦେଉଥିଲା। ମାନେ ଆମେ ତ ଆଣ୍ଠୁଏ ପାଣିକି ଗଲେ ଆମକୁ ଡର ଲାଗିବ, ଆମେ ତ ଯାଇପାରିବାନି, ସମୁଦ୍ର ଭସେଇ ନେଇଯିବ। ସିଏ ସମୁଦ୍ର ଭିତରେ ତା ଘର। ଆଉ ଯେମିତି କହନ୍ତିନି, ନଦୀ ମଝିରେ ଘର କରିବ, କୁମ୍ଭୀର ସାଙ୍ଗରେ ପ୍ରତିବାଦ କରିବ। ତେଣୁ ଇଏ ତ ଭିତରେ ରହିଲା, ପୁରା ଏକଦମ ସମୁଦ୍ର ଭିତରେ ପଳେଇ ଆସିଲା, ପୁଣି ଚାଲିଲା, ତେଣୁ ବହୁ ପୀଡ଼ା ଦେଉଥିଲା। ଏ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତ କ'ଣ ଆଜିଶନିବାର ହଉ ହଉ ମୁଣ୍ଡ ପୁରା ଏକଦମ ମୁଣ୍ଡମାଳ ଦେଖାଗଲାଣି, ଲୋକ ସବୁ ହାତ ଟେକି ଦେଇଛନ୍ତି। କ'ଣ ଦେଖୁଛନ୍ତି, ପୁରା ଏକଦମ କାଳିଆ କାଳିଆ, ସତେ ଯେମିତି ଦି ହାତ ଟେକି ଦେଉଛନ୍ତି, ଧଳା ନେଳି ଯାହା ଦେଖାଯାଉଛି, ନହେଲେ ଥାଳି ମାରିଲେ ଥାଳି ଚାଲିଯିବ ସିଂହଦ୍ୱାରରେ। ଶନିବାର ହେଇଗଲା ନା, ଛୁଟି ପଡ଼ିଗଲା, ଶନିବାର ଛୁଟି, ରବିବାର ପୁଣି ଛୁଟି, ଆଉ ଛୁଟି ମିଳିଗଲା ଆଉ କ'ଣ। ଆଉ ଯଦି ଛୁଟି ମିଳିଲା ତାପରେ ଛୁଟି କାଟିବା ମହାପ୍ରଭୁଙ୍କ ପାଖରେ। ଆଉ ଇଏ ଗୋଟିଏ ଦୁଇଟା ମନ୍ଦାର ଫୁଲ କରିକି ଏ ଛୁଆଟି ଭଲ ବାଗରେ ବସି ଯାହା। ଏ ସେତେବେଳେ ମା ମାନେ ସେ ଏମିତି ରବର ଲଗେଇ ଦେଉଥିଲେ, ନହେଲେ କିଏ ମଝିରେ ଗୋଟିଏ ଗୋଟିଏ ମନ୍ଦାର ଫୁଲ ରିବନ। ଏବେ ଟିକେ ସେ ରିବନ ଗୁଡ଼ା କୁଆଡ଼େ ଗଲା, ଉଠିଗଲାଣି। ଏ ପିଲା ଗୁଡ଼ାକ ଭଲ ରିବନ ବାନ୍ଧୁଥିଲେ ସେତେବେଳେ, ଛୁଆମାନେ ଗାଁ ଗହଳିରେ ବଢ଼ିଆ ବାଗେ ରିବନ ବାନ୍ଧି ଦେଉଥିଲେ, ସିଏ ଗୋଟେ ସ୍ୱତନ୍ତ୍ର କଳା। ଇଏ ଆଜିକାଲି ଯେ ଯେତେ ସବୁ ରଙ୍ଗ ବେରଙ୍ଗ ଆଡ଼ୁ ସାଡ଼ୁ କରୁଥିଲେ, ମଞ୍ଜୁଆତିକି ବାଟିକି ସେ ଯେଉଁ ଭଳିଆ ମେହେନ୍ଦି ଲଗେଇ ଦେଉଥିଲେ, ଇଏ ଏଡ଼େ ଏଡ଼େ ଦାମୀ ଦାମୀ ଆଣୁଛନ୍ତି, ଖାଲି କେମିକାଲ ଗୁଡ଼ାକ, କେମିକାଲ କମ୍ପାନୀ ପୋଷୁଛନ୍ତି। ସିଏ କିନ୍ତୁ ନ୍ୟାଚୁରାଲ ଘରେ ବାଟି ଦେଉଥିଲା ହରଗୌରା ମଞ୍ଜୁଆତି, ସିଏ ଛାଡ଼ୁନଥିଲା, ରହିଥିବ ସେମିତିକା 3 ମାସ ପର୍ଯ୍ୟନ୍ତ ସେମିତି ଥିବ। ଆଉ ଇଏ ତ ସବୁ ଆକୁ ଛଡ଼େଇ ଦେଲା ପରେ ସେ କୁଆଡ଼େ ସବୁ ବିଲି ବିଲା ହେଇକିରି ପଳେଇ ଯାଉଛି, ହାତ ଆହୁରି ହୋଲି ହେଇଯାଉଛି। ଏଇ ପିଲାର ଚୁଟିକି ଦେଖିକି ଭଲ କଥା ମନେ ପଡ଼ିଗଲା, ରିବନ କଥା। ଆରେ ଆଉ ଗୋଟେ, ଆରେ ହେ ଆକୁ ମୁଣ୍ଡନ କରିଦେଇଛନ୍ତି ରେ ଇଏ ଛୁଆଟାକୁ, ଦେଖ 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 ଦେଖ। ହଁ, ସୁନା ପିଲାଟା, ସମସ୍ତେ ଦେଖିଲେ ଦେଖିଲେ, ମା ତତେ ଆଶୀର୍ବାଦ କରନ୍ତୁ ମହାପ୍ରଭୁ। ସମସ୍ତେ ଯେତେ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ସମସ୍ତେ ତତେ ଆଶୀର୍ବାଦ କରିସାରିଲେଣି। ଛୋଟିଆ ଛୁଆ ପିଲାମାନଙ୍କ ମନରେ କେବେ ହେଲେ ଆବିଳତା ନଥାଏ। ସାପ ଆସିଲେ ଧରିଦେବେ, ନିଆଁ କ'ଣ ଜାଣିବେନି, କେବଳ ଖାଲି ତାତିଲେ କଷ୍ଟ ହେଲେ କାନ୍ଦିବେ। ତେଣୁ ଛୋଟ ପିଲାଙ୍କ ମହାପ୍ରଭୁ ଶୀଘ୍ର ଛୋଟ ପିଲାଙ୍କ କଥା ଶୁଣନ୍ତି। ଆଜି କ'ଣ କେତେ ଲଣ୍ଡିତ ମସ୍ତକ, ଆଜି ମୁଣ୍ଡନ ହେବାକୁ ଆସିଛନ୍ତି ବୋଧେ, କେଶ ବିନ୍ୟାସ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଗୋଟେ ପିଲା ଏଠି ଦେଖୁଛନ୍ତି। ହଁ, ଯାହା ହଉ। ତେବେ ଏଇ ଯେଉଁ ଦମନକ ରାକ୍ଷସ, ଶେଷରେ ଭଗବାନ କ'ଣ କଲେ ନା ମତ୍ସ୍ୟ ରୂପ ଧାରଣ କରି ସାଗର ଜଳରେ ପଶିକି ତାକୁ ନିଧନ କଲେ। ମତ୍ସ୍ୟ ରୂପରେ ଶଙ୍ଖାସୁରକୁ ବଧ କରିବା, ମତ୍ସ୍ୟ ରୂପ ଧାରଣ କରି ଦମନକକୁ ବଧ କରିବା, ବିଭିନ୍ନ ପ୍ରକାର କଥା ଆସିଛି। ତେବେ ସେ ଦିନ କ'ଣ ଥିଲା ନା ସେ ଦିନଟି ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ଦମନକ ଚତୁର୍ଦ୍ଦଶୀ। ଦମନକ ରାକ୍ଷସ ଗଲା, ଦୟଣା କାହିଁକି ଆସିଛି ଇଏ ପୁଣି ପରେ ଆଲୋଚନା। ତେବେ କଥାଟି ଆସିଲା, ସେ ଯେଉଁ ଦାନବ ବା ରାକ୍ଷସ, ତାର ତା ଦେହଟା ଭୂମିରେ ପଡ଼ିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ଗୋଟେ ସୁଗନ୍ଧ ତୃଣ ରୂପରେ ଜନ୍ମ ଲାଭ କଲା। ତୃଣ ଛୋଟିଆ ଘାସ ଭଳି ସେ ଗୋଟିଏ ଜନ୍ମ ଲାଭ କଲା ଯେତେବେଳେ ତା ଶରୀର, ତେଣୁ ତାକୁ ଦେଖି ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଘଟଣା କ'ଣ? ତାପରେ ଦମନକ ସାଙ୍ଗରେ ଆଉ ଯେତେ ସେଠି ଫୁଲତା ଥିଲା ତାକୁ କ'ଣ କଲେ, ସେ ତୃଣଟି ଜନ୍ମିଗଲା, ତା ଦେହରେ କିଛି ସେମିତି ଛୋଟିଆ ଛୋଟିଆ ସବୁ ଫୁଲ ଦେଖାଗଲା। ମହାପ୍ରଭୁ ଆଶ୍ଚର୍ଯ୍ୟ ହେଲେ, ଦୁଇରେ ହେଲା କାହିଁକି ଏ କଥା ନା, ସେ ମହାପ୍ରଭୁଙ୍କ ହାତରେ ହିଁ ମୁକ୍ତି ପାଇଛି। କାହିଁକିନା ଯେ ତନ ରାମ ସରସେ ମରେ ତେ ଗଏ ସୁରୁ ଲୋକ ସିଧାରେ। ତେଣୁ ମହାପ୍ରଭୁଙ୍କ ହାତରେ ମୁକ୍ତି ପାଇଛି। ତେଣୁ ସେ ଯେଉଁ ଭଗବାନ ଆଶ୍ଚର୍ଯ୍ୟ ହେଲା ପରେ ସେ ଯେତେ ଫୁଲ ଥିଲା ତାକୁ ବନମାଳା ସହିତ କ'ଣ କଲେ, ଗଳାରେ ଲମ୍ବେଇଲେ। ଆଉ ସେଇ ଦମନକର ସୁଗନ୍ଧ ତାଙ୍କୁ ବିମୋହିତ କରିବାରୁ ଅତି ପ୍ରିୟ ହେଲା। ଆରେ ପିଲାଟାର ମୁହଁ କାହିଁକି ଏତେ, ଓହୋ, କେତେ ସୁନ୍ଦର ଭାବରେ ଏପଟେ ଫୁଲ ମାଳ ଗୁଡ଼ିକ ସବୁ ଓହଳିଛି ଆପଣ ଦେଖୁଛନ୍ତି। ଏମିତିକି ସେ ଯେଉଁ ଦୟଣା ପତ୍ର ବା ଦମନକ ପତ୍ର, ଆଗ ଦମନକ, ତା ନାଁ ଦୟଣା ଗଛ ପଛରେ ହେଲା, ଅପଭ୍ରଂଶରେ ଦୟଣା। ତେବେ ଭଗବାନଙ୍କର ଅତି ପ୍ରିୟ ହୋଇଥିବାରୁ ସେଇ ସ୍ମୃତିରେ ଶ୍ରୀମନ୍ଦିରରେ କ'ଣ ହୁଏ ନା ଦମନକ ଚୋରି ନୀତି ଅନୁଷ୍ଠିତ ହୁଏ। ଦମନକ ଚୋରି, ଏଇଠି ପ୍ରଶ୍ନ ଆସିଗଲା, ଚୋରି ପୁଣି କ'ଣ? ଆଉ ସିଏ ତ ଦମନକ ହେଲା, ମହାପ୍ରଭୁ ତ ରଖିଲେ, ଚୋରି ପୁଣି କ'ଣ? ନା ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଆଜି ଦ୍ୱାଦଶୀ, ଆସନ୍ତାକାଲି ଆମେ ବିଷୟବସ୍ତୁ ରଖିଛେ କ'ଣ ନା ଆସନ୍ତାକାଲି ଦୟଣା ଚୋରି। ଏଇ ଯେଉଁ ଦୟଣା ଚୋରି ନୀତି କ'ଣ ହେଲା ନା ନୀତି ପାଳନ ଯୋଗୁଁ ରାମଲୀଳା ଯାତ୍ରାଟି ବନ୍ଦ ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ରାତ୍ରିରେ ମହାପ୍ରଭୁଙ୍କ ରାମଲୀଳା ଯାତ୍ରା ଦେଖୁଛନ୍ତି। ରାମଲୀଳା ଯାତ୍ରା ଦୟଣା ଚୋରି ନୀତି ଯୋଗୁଁ ବନ୍ଦ ରୁହେ। କାରଣ ଏପଟେ ମହାପ୍ରଭୁ ତ ବଡ଼ ଚୋର, ସେପଟେ ମା ଜାନକୀ ମହାରାଣୀ କି ଚୋରି ନୀତି ଏସବୁ। ତେଣୁ ରାମଲୀଳାଟି ସେଦିନ ଆସନ୍ତାକାଲି ରାତ୍ରିରେ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ଯେତେବେଳେ ସରିବ, ରାମକୃଷ୍ଣ ଦୁଇ ବିଗ୍ରହ ସିଂହାସନକୁ ବିଜେ କରିବେ। ଏଠି ରାମକୃଷ୍ଣଙ୍କର, ଆପଣ ଏଇ ଯେଉଁ ଗତ ରାତିରେ ଦେଖୁଥିଲେ ରାମ ନବମୀ ଠାରୁ ଯେଉଁ ଯାତ୍ରା ଦେଖୁଥିଲେ ରାମ ଜନ୍ମ, ଏଠି ରାମ ଲକ୍ଷ୍ମଣ। ଏଇଠି ଆପଣମାନେ କହିବେ ସେ ତ ରାମ ଲକ୍ଷ୍ମଣ, ଏଇ କ'ଣ ରାମକୃଷ୍ଣ? ଇଏ ରାମକୃଷ୍ଣ ହେଉଛନ୍ତି ବଳରାମ ଏବଂ କୃଷ୍ଣ। ରାମକୃଷ୍ଣ ସେ ହେଉଛନ୍ତି ରାମ ଲକ୍ଷ୍ମଣ, ଦଶରଥ ନନ୍ଦନ ରାମ ଲକ୍ଷ୍ମଣ। ଏପଟେ ଦେବକୀ ନନ୍ଦନ ରାମକୃଷ୍ଣଙ୍କ କଥା ଆସିଛି। ତେଣୁକରି ଏଇ ପୂର୍ବଦିନ ଅଧିବାସ ହେଇଥିବା କନ୍ଦର୍ପ ପଟିକୁ, କନ୍ଦର୍ପ ଅଧିବାସ ଆଜି ଯେଉଁ କନ୍ଦର୍ପ ପଟିକୁ ମହାଜନ ହାତରେ ବିଜେ କରେଇକି ଘଣ୍ଟ ଛତା କାହାଳି ସହ ବଟମୂଳରେ ଥିବା ପାଲିଙ୍କିରେ ରଖିବେ। କନ୍ଦର୍ପ ପଟି, କନ୍ଦର୍ପ ଅଧିବାସ ଆଜି। ତେଣୁ ତାପରେ ଅନ୍ୟାନ୍ୟ ମାନେ ଅନ୍ୟ ମହାଜନ ସେବକମାନେ ଦୁଇ ଚଳନ୍ତି ପ୍ରତିମାକୁ ରାମକୃଷ୍ଣଙ୍କୁ ଭିତର ସିଂହାସନରୁ ବିଜେ କରେଇ ବଟମୂଳରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରେଇବେ। ବଟମୂଳରେ ପାଲିଙ୍କି କ'ଣ? ଆପଣମାନେ ଭାବିବେ ବଟ, କଳ୍ପବଟ। ଆପଣ ଯେତେବେଳେ ଦେଖିବେ ମୁକ୍ତିମଣ୍ଡପ ଦକ୍ଷିଣ ଦ୍ୱାର, ସେ ପାଖରେ ଯେଉଁ କଳ୍ପବଟ, ସେ କଳ୍ପବଟ ମୂଳରେ ଥିବା ପାଲିଙ୍କି ଉପରେ ବିଜେ କରେଇବେ। ଏବଂ ପ୍ରଥମେ କନ୍ଦର୍ପ ପଟି ପାଲିଙ୍କିରେ ବିଜେ ହେବା ପରେ ଇଏ ଦୁଇ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ସେଠି ପର୍ବଯାତ୍ରା ଯୋଗାଣିଆ ଯୋଗେଇଥିବା ହୋମ ସାମଗ୍ରୀମାନ ରଖାଯାଇଥିବ। ତାପରେ କ'ଣ ହେବ ନା ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ, ବିଭିନ୍ନ ପ୍ରକାର ନାମକରଣ କରାଯାଏ। ତେବେ ମୁଦିରସ୍ତ ବାହାର ରୋଷରେ ଏବଂ ମହାସ୍ୱାର ମାନେ ମୁଦିରସ୍ତ କ'ଣ କରିବେ, ସଂକଳ୍ପ ବାକ୍ୟ ଅନୁଯାୟୀ ସେ ହୋମ ଅନୁଷ୍ଠିତ, ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତଙ୍କ ଦ୍ୱାରା ହୋମ ଅନୁଷ୍ଠିତ କରାଯିବ। ସେହି ସମୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ବାହାର ରୋଷରେ ମହାସୁଆର ମାନେ ପିଠା ପ୍ରସ୍ତୁତ କରିବେ। ଆମର ଇଏ ଠାକୁର ପିଠା ମିଠା ଟିକେ ସବୁର ପ୍ରିୟ ଠାକୁର। ଭକ୍ତମାନେ ଆଜିଶନିବାରରେ ପୁରା ସିଂହଦ୍ୱାର ଗହଳି। ତାପରେ କ'ଣ ହବ ନା ଭୋଗ ପ୍ରସ୍ତୁତ ହେବା ପରେ ଟେରା ବନ୍ଧା ହେଇ ପାଣି ପଡ଼ିବା ପରେ, ଟେରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭାଷାରେ ଗୋଟେ ଏଥିପାଇଁ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ଟେରା, ଟେରା ପଡ଼ିବା, ଟେରା ଭିତରେ ଯେନେ ଅପୂର୍ବ ନାରୀ। ଏଇ ଯୋଉ ଟୋପ ଚଉରା ତହିଁ ରହିଛି ଘେରି। ତେଣୁ ଏଠି ଯୋଉ ଟେରା ଦ୍ୱାରା ଆପଣ ଦେଖିବେ ରଥ ଉପରେ ଟେରା ବନ୍ଧାଯାଏ ଭୋଗ ବେଳେ। ଯେତେବେଳେ ଟେରା ପଡ଼ିବ, ଟେରା ବନ୍ଧା ହେଇକି ପାଣି ପଡ଼ିବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ ଏବଂ ଭୋଗକୁ ପୂଜା ପଣ୍ଡା ପଞ୍ଚ ଉପଚାର ବିଧିରେ ମଣୋହି କରିବେ। ଅନ୍ୟାନ୍ୟ ନୀତି ମଧ୍ୟରେ ବନ୍ଦାପନା ଏବଂ ଚାମର ଆଲଟ ନୀତି ଆଦି ମଧ୍ୟ ପାଳନ କରାଯିବ। ଏ ନୀତି ପାଳନ ପୂର୍ବରୁ ଜଗନ୍ନାଥ ବଲ୍ଲଭ ମଠଠାରେ ଶ୍ରୀମନ୍ଦିରର ତଢ଼ାଉକରଣ, ଦେଉଳକରଣ ଏବଂ ନାଜିର ସଙ୍ଗରେ ମଶାଲ ନେଇ 14 ଗଛ ଲାଗିଥିବା ଦୟଣା ବାଡ଼ିକି ଯାଇ ସେଠାରେ ଗଛମାନଙ୍କୁ ତନଖି କରିବେ। 14ଟି ଗଛ। ଇଏ ଆଶ୍ଚର୍ଯ୍ୟ କଥା। ଆପଣ ଦେଖିବେ 2-3 ମାସ ତଳେ ଗଛ ନଥିଲା, ମହାପ୍ରଭୁଙ୍କ ଯାତ୍ରା ହବ, ଗଛ ଉଠିଗଲାଣି। ଇଏ ମହାପ୍ରଭୁଙ୍କ ଲୀଳା। ତେଣୁ ତାପରେ ଦୟଣାମାଳି ସେବକ ଗଛମାନଙ୍କୁ ଉପୁଡ଼େଇ ଜଗନ୍ନାଥ ବଲ୍ଲଭ ମହାବୀରଙ୍କ ପାଖ ଦୟଣା ବଗିଚାରେ 6 ଗଛ କରି ଲଗେଇବେ। ଏ ଯେତିକି ସବୁ ନୀତି ଆମେ ଶ୍ରବଣ କଲେ, ନୀତି ସରିବା ପରେ ମହାଜନେ ଠାକୁରଙ୍କୁ ନିଶବ୍ଦରେ ହାତରେ ବିଜେ କରେଇଥାନ୍ତି। ନିଶବ୍ଦରେ, କୌଣସି ଶବ୍ଦ ନଥିବ। ଗୁପ୍ତଲୀଳା ଇଏ। ମା ଚୋରି କାମ ଏସବୁ କରି ଜାଣିଲେ ଚୋରି ବିଦ୍ୟା ଭଲ, ଆଉ ଚୋରି ବିଦ୍ୟା ଗୁପ୍ତ ବିଦ୍ୟା। ତେଣୁ ସେଠି ଭିତରଛ ମହାପାତ୍ର ରାମକୃଷ୍ଣ ପ୍ରତିମାଙ୍କ ଶ୍ରୀ ହସ୍ତରେ 2 ଗଛ ଦୟଣା ଲାଗି କରିବେ। ବାକି 4 ଗଛ ଦୟଣା ପତ୍ରୀ ସେବକ ନୂଆ ତାଡ଼ରେ ଖଣ୍ଡୁଆ ଯୋଗେଇ ରାମକୃଷ୍ଣଙ୍କ ସଙ୍ଗରେ ପାଲିଙ୍କିଟାକୁ ଆଣିବେ। ଦକ୍ଷିଣ କ'ଣ ବାଘ ଦ୍ୱାର, ସଦାବେଳେ ଖାଲି ଘୋଡ଼ା ଧରି ଦୌଡ଼ିଲେ କେମିତି, ବାଘକୁ ପୁଣି ଭୟ ରଖିବା ଦରକାର। ଏ ସଂସାରରେ ଜଙ୍ଗଲ ସବୁ ଆନନ୍ଦ ନୁହେଁ, ଏଠି ବାଘ ଅଛନ୍ତି। ଯଦି ବାଘ ନଥାନ୍ତେ ତାହେଲେ ହିଂସ୍ର ଜନ୍ତୁ ନଥାନ୍ତେ, ତାହେଲେ ଛେଳି ମେଣ୍ଢାଙ୍କର ପ୍ରାଦୁର୍ଭାବ ଅଧିକା ହୁଅନ୍ତା। ମନରେ ଥରେ ଏ ପ୍ରଶ୍ନ ଆସିଥିଲା, ଏ ବାଘ କ'ଣ ଏ ତ ମଣିଷ ଖାଇଯାଉଛି, ଆଉ ୟାର କାମ କ'ଣ? କିନ୍ତୁ ଉତ୍ତରରେ ଏହା ଆସେ, ପରସ୍ପର ଏଇଥିପାଇଁ ଥାଆନ୍ତି, ଇଏ ସୃଷ୍ଟିକି ସନ୍ତୁଳନ, ସୃଷ୍ଟିର ସନ୍ତୁଳନକୁ ରକ୍ଷା କରିଥାନ୍ତି। ତେଣୁ ଯେତେବେଳେ ମହା ଠାକୁରଙ୍କୁ ରାମକୃଷ୍ଣଙ୍କ ସଙ୍ଗରେ ପାଲିଙ୍କି ପାଖକୁ ଆଣିବେ, ସେତେବେଳେ ଠାକୁରଙ୍କୁ ମହାଜନେ ପାଲିଙ୍କିରେ ବିଜେ କରାଇବା ପରେ ବିମାନ ବଡ଼ୁ ସେବକ ଘଣ୍ଟ, ଛତା, ବଡ଼ ଦେଉଳ କାହାଳି ସହ ସିଂହଦ୍ୱାର ବଟମୂଳେ ପାଲିଙ୍କି ଆଣିକି ରଖିବେ ଏବଂ ବାହୁଡ଼ା ବିଜେ ପୂର୍ବରୁ ଭୋଗ ମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ଟଣା ହୋଇ ରହିବ। ଦେଖୁଛନ୍ତି ଆପଣମାନେ ନୀଳଚକ୍ର, ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା। ଏବଂ ଚାନ୍ଦୁଆ ତଳେ ବାଲିବନ୍ଧ ଉପରେ ଦୟଣା ମରୁଆ ସୁବାସ ବୃକ୍ଷମାନ ଲାଗିଥିବ। ପାଲିଙ୍କିରୁ ମହାଜନ ସେବକମାନେ ହାତରେ ବିଜେ କରେଇ ଆଣି ଗରୁଡ଼ ଦ୍ୱାରଠାରେ ପହଞ୍ଚିବା ପରେ ସେଠାରେ ପତ୍ରୀ ସେବକ ଦୁଇ ବିଗ୍ରହଙ୍କ ଶ୍ରୀହସ୍ତରୁ ଏ ଗଛଗୁଡ଼ିକୁ ଆଣି ତାଡ଼ରେ ରଖିବେ। ତାପରେ ବଡ଼ ସିଂହାର ଭୋଗ ଏବଂ ବଡ଼ ସିଂହାର ଭୋଗ ସରିବା ପରେ ମଦନ ମୋହନ ଭିତର ସିଂହାସନକୁ ବିଜେ ହେବା ପରେ ସିକ୍ୟୁରିଟି ଏପଟେ ଦକ୍ଷିଣ ଦ୍ୱାର ବଡ଼ ସୁନ୍ଦର ଦେଖାଯାଉଛି। ସବୁଠୁ ସତରେ ଦେଖିବାକୁ ଗଲେ ମୋ ନିଜ କଥା ମୋତେ କାହିଁକି ଯଦି ପଚାରିବେ ସବୁଠୁ କେଉଁ ଦ୍ୱାର, ସିଂହଦ୍ୱାର ତ ସିଂହଦ୍ୱାର ତ ଠିକ୍, ତାର ତୁଳନା ନାହିଁ, କିନ୍ତୁ ଦକ୍ଷିଣ ଦ୍ୱାରଟା କାହିଁ ଭାରି ସୁନ୍ଦରିଆ ଦେଖାଯାଏ। ଘୋଡ଼ାକୁ ଦେଖିଦେଲେ ମନ ହୁଏ କାହିଁ ଚଞ୍ଚଳ ହେଇଯାଏ ମନ। ତେଣୁ ମହାଜନ ସେବକଙ୍କ ହାତରେ ସେ ପ୍ରତିମା ମାନେ କ'ଣ ହୁଅନ୍ତି, ପ୍ରତିମାମାନଙ୍କୁ ବିଜେ କରେଇ ଅଧିବାସ ଭୋଗ ମଣ୍ଡପ ଘରେ ଖଟ ସେଜ ମେକାପ ପକେଇଥିବା ସେଜ ଉପରେ ବିଜେ କରେଇବେ ଏବଂ 3 ଗଛ ଯେଉଁ ଦୟଣା ଗଛ ପ୍ରତିମାମାନଙ୍କ ଶ୍ରୀହସ୍ତରେ ବାନ୍ଧିବେ। ଏତଦ୍ ବ୍ୟତୀତ ଆଗରେ 3 ଗୋଟି ଚାଙ୍ଗୁଡ଼ିରେ 3 ଗୋଟି ଗଛକୁ ରଖିଥାନ୍ତି ଏବଂ ପୂଜା ପଣ୍ଡା ମଣ୍ଡଳ ଉପରେ ଏ ଚାଙ୍ଗୁଡ଼ିକୁ ରଖି ତା ଉପରେ ପତନି ଏବଂ ଫୁଲ ଚନ୍ଦନ ଦେବେ। ଏହାପରେ ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ଅନୁଷ୍ଠିତ ହେବ। ଶୀତଳ ଭୋଗ ପରେ ଭୋଗ ମଣ୍ଡପ ଘର ଦ୍ୱାର ବନ୍ଦ କରାଯାଇ ତଡ଼ାଉକରଣ ସେବକ ମୁଦ ଦେବେ ଏବଂ ଲେଙ୍କା ପାଇକ ଇତ୍ୟାଦି ଦ୍ୱାରମାନ ଜଗି ରହିବେ। ତାପରେ କ'ଣ ହେବ ନା ସିଂହାସନ ଠାରେ ବଲ୍ଲଭ ସିଂହାର ବଡ଼ ସିଂହାର ଭୋଗ, ଗୋଟିଏ ବଲ୍ଲଭ ବଡ଼ ସିଂହାର ଭୋଗ ସ୍ୱତନ୍ତ୍ର ବଡ଼ ସିଂହାର ସେ ଯିବ ଏବଂ ଘଣ୍ଟ ଛତା କାହାଳି ସହ ତଳିଛ ପଟୁଆର ହୋଇ ଶ୍ରୀ ଛାମୁକୁ ଆସିବେ। ପୂଜା ପଣ୍ଡା ଏହି ସମୟରେ ଇଏ ଭୋଗ ପଞ୍ଚ ଉପଚାର ପୂଜାରେ ମଣୋହି କରିବେ ଏବଂ ପହୁଡ଼ ଆଳତି ହେଇ ଆସନ୍ତାକାଲିର ନୀତି ଯେଉଁ ତ୍ରୟୋଦଶୀ ତିଥିର ନୀତି ବଢ଼ିବ। ତା ପରଦିନ ଲାଗି ହେବ ଦୟଣା, ଯାହାକୁ ଦୟଣା ଲାଗି ବୋଲି କୁହନ୍ତି। ଅର୍ଥାତ୍ ଦମନକ ନୀତି ବା ଦମନକ, ୟାକୁ 12 ମାସରେ 13 ଯାତ୍ରା, ଆପଣମାନେ ଯେଉଁ ମହାପ୍ରଭୁଙ୍କର ଇଏ 13 ଯାତ୍ରା ଅନ୍ତର୍ଭୁକ୍ତ, 12 ଯାତ୍ରା ଦ୍ୱାଦଶ ମୁଖ୍ୟ ଯାତ୍ରା ଅନ୍ତର୍ଭୁକ୍ତ।
ଦମନକ ଯାତ୍ରା ଗୋଟିଏ ଚୈତ୍ର ମାସରେ ସ୍ୱତନ୍ତ୍ର ପ୍ରମୁଖ ସ୍ଥାନ ଅଧିକାର କରିଥାଏ। ଯେତେବେଳେ ଅନେକ ଗୁଡ଼ିଏ ନୀତି ଭକ୍ତ ବିନୋଦନ ଯାତ୍ରା ଥାଏ, କିନ୍ତୁ ଏଠି ମହାପ୍ରଭୁଙ୍କର ବିନୋଦନ ଯାତ୍ରା ଇଏ। ବିଳମ୍ବିତ ରାତ୍ରିରେ କନ୍ଦର୍ପାଧିବାସ ଆଜି ରାତିରେ, ଦୟଣା ଚୋରି ନୀତି ଆସନ୍ତାକାଲି ରାତିରେ, ଦୟଣା ଲାଗି ନୀତି ଚତୁର୍ଦ୍ଦଶୀରେ, ତାପରେ ଚୈତ୍ର ପୂର୍ଣ୍ଣିମା। ଅର୍ଥ ଇଏ 3 ଦିନ ପର୍ଯ୍ୟନ୍ତ ଇଏ ଯାତ୍ରା, କିଛି ଅନ୍ତଯାତ୍ରା କିଛି ବହିଯାତ୍ରା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବା ଚଳନ୍ତି ବିଗ୍ରହଙ୍କ ଦ୍ୱାରା ଇଏ ସମାପନ ବା କାର୍ଯ୍ୟ ବଢ଼ିଥାଏ। ତେଣୁ ଏଇଠି ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ରୀତି ନୀତି ପ୍ରୀତି ସମ୍ପ୍ରୀତି ଏ ସବୁକୁ ଯଦି ଆପଣମାନେ ଦୃଷ୍ଟିପାତ କରିବେ, ତାହେଲେ ବାସ୍ତବରେ ଇଏ ସଂସାର ଆମକୁ ଲାଗିବ ଅଳିକ ଏବଂ ଏ ସଂସାର ମହାପ୍ରଭୁଙ୍କ ବ୍ୟତୀତ କେବଳ ଅସାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ସବୁର ସ୍ରଷ୍ଟା ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁଙ୍କୁ ଗୋଟିଏ କଥା ସଦାବେଳେ ଭକ୍ତମାନେ କହିଦେଇଛନ୍ତି, ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରିବାଲି, କୁଆକୁ କାଳିଆ ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। କୁଆକୁ କଳା ରଙ୍ଗ କିଏ ଦେଇଛି କି? ଏ ମହାପ୍ରଭୁ ଦେଇଛନ୍ତି। ଏବଂ ଶୁଆକୁ ନେଳିଆ ରଙ୍ଗ ମହାପ୍ରଭୁ। ଆଉ ପୁଣି ଇଏ କୁଆ ଶୁଆକୁ କାଳିଆ ନେଳିଆ କଲାବେଳେ ମହାପ୍ରଭୁ ଗୋବରା ଥଣ୍ଟକୁ କ'ଣ କରିଛନ୍ତି ନା ନାଲି କରିଦେଇଛନ୍ତି। ତେଣୁ ଏ ବିଶ୍ୱ ଠାକୁର, ବିଶ୍ୱ ନିୟନ୍ତା, ଏ ବିଶ୍ୱ ନିୟନ୍ତାଙ୍କ କଥାକୁ ଯଦି ଆପଣମାନେ ଦେଖିବେ ତାହେଲେ ବାସ୍ତବରେ କେବଳ ଗୋଟିଏ ଅର୍ଥ ଆସିବ, ଆମେ କିଛି ନୁହଁ, ସବୁର ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ମହାନ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ମହାନ ନୀତି କାନ୍ତି ପ୍ରୀତି ସମ୍ପ୍ରୀତି ଏ ସବୁକୁ ଆମେ ଦୃଷ୍ଟିପାତ କଲେ କେବଳ ଗୋଟିଏ କଥା ଆମ ମନ ଭିତରେ ଆସିଥାଏ, କ'ଣ ନା ଜୟ ଜଗନ୍ନାଥ। ଭଲ କଥାଟିଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ନୀତି। କେତେ ଗୁଡ଼ିଏ ଅଳଙ୍କାର ମହାପ୍ରଭୁ ଲଗେଇ ସାରିଲେଣି। ହଉ, କିନ୍ତୁ ମହାପ୍ରଭୁ ଆମକୁ ଅଂଶୁଘାତ ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି। ଦିନବେଳେ ଖରା ତାତି ବଢ଼ିବାରେ ଲାଗିଲାଣି, ତେଣୁ ଅଂଶୁଘାତ ପ୍ରତି ଆପଣ ସତର୍କ ରୁହନ୍ତୁ। ମହାପ୍ରଭୁଙ୍କର ଅନେକ ନୀତି, ମଧ୍ୟାହ୍ନ ଧୂପ ପରେ ବିଶେଷ ନୀତି, ଅଧିକ ନୀତି। ଖରାରେ ବାହାରକୁ ଯିବା ଆବଶ୍ୟକ ନାହିଁ, ଯାଆନ୍ତୁ ନାହିଁ। ଆଉ ନିଆଁ ପାଖରେ ବେଶୀ ସମୟ ରହିବା ଉଚିତ ନୁହେଁ। ଦିନ 11ଟା ପରେ ଏବଂ 3ଟା ପୂର୍ବରୁ ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଯଥେଷ୍ଟ ପାଣି ପିଇବା ନିହାତି ଆବଶ୍ୟକ, କାରଣ ଶରୀରରୁ ଜଳୀୟ ଅଂଶ କମିବ। ଆଉ ମହାପ୍ରଭୁ ତ ଯେମିତି ଗାଧଉଛନ୍ତି ସ୍ନାନ ପୂର୍ଣ୍ଣିମାରେ, ସେ କଥା ଛାଡ଼ନ୍ତୁ। ମହାପ୍ରଭୁଙ୍କ ନୀତିକାନ୍ତିକି ଆମେ ମାନେ ଅନୁସରଣ କରିପାରିବା, କିନ୍ତୁ ଅନୁକରଣ କରିପାରିବାନି। ଯଥେଷ୍ଟ ପାଣି ପିଇବା ସହିତ ଖାଦ୍ୟପେୟ ଆମର ଆଡ଼ୁ ସାଡ଼ୁ ଗୁଡ଼େ ଆଜୁରୁ ବାଜୁରୁ ଏଗୁଡ଼ିକ ସବୁ ପରିତ୍ୟାଗ କରନ୍ତୁ। କାକୁଡ଼ି, ତରଭୁଜ, ପଖାଳ ଏସବୁ ଖାଇବା ଆବଶ୍ୟକ, ଜଳସିକ୍ତ ଦ୍ରବ୍ୟ। ତାପରେ ସ୍କୁଲ ପିଲାଙ୍କ ପାଇଁ ନିହାତି ଭାବରେ ପିଇବା ପାଣିର ବ୍ୟବସ୍ଥା, ଯେତେବେଳେ ଯାଉଛନ୍ତି ସକାଳୁ ପାଣି ବୋତଲ ଦେଇକି ଛାଡ଼ନ୍ତୁ ସାଙ୍ଗରେ ନେଇକି ଯିବା ପାଇଁ। ଆଉ ଗୋଟିଏ କଥା ଆଜି ଆମେ ନିଶ୍ଚିତ ଭାବରେ, କାରଣ ଖରା ଯେଉଁ ବଢ଼ୁଛି, ମୁଣ୍ଡ ଯଦି ବୁଲେଇ ହେବ ବା ଗୋଡ଼ ହାତ ଝୋଲା ମାରିବ ତାହେଲେ, ବା କୌଣସି କାରଣରୁ ଗୋଡ଼ ହାତ ଟାଙ୍କି ହୁଏ ବା ଅତ୍ୟଧିକ ଝାଳ ବୋହିବ କିମ୍ବା ଆଦୌ ଝାଳ ନ ବାହାରିବ, ତାହେଲେ ଶୀତଳ ଛାଇ ଜାଗାରେ ଆଗ ବିଶ୍ରାମ ଦରକାର ଏବଂ ORS ବ୍ୟବହାର କରିବା ଦରକାର। କାରଣ ଶରୀର ସୁସ୍ଥ ରହିଲେ ସବୁ ଦିଅଁ ଦେବତା ଭଲ ମନ୍ଦ ସବୁ ମନେ ପଡ଼ିବ, ସବୁ କରିବ। ଯଦି ଶରୀର ଅସୁସ୍ଥ ରହିଲା, ଖାଲି ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ଏମିତି ହବ ତ ଆଉ କ'ଣ କରିବା ନିଶ୍ଚିତ। ତେଣୁ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ବାହାରକୁ ଯାଉଛନ୍ତି, ଛତା, ଚପଲ, ଗାମୁଛା, ମୁଣ୍ଡରେ ଗାମୁଛା ପକାଇବା ଆବଶ୍ୟକ। ଗାମୁଛା ଏସବୁ ବ୍ୟବହାର କରିବା ନିହାତି ଦରକାର। ଆମେ କାହିଁ ମୁଣ୍ଡରେ ଗାମୁଛା ପକାଇ ଦେଲା ବେଳକୁ ଆମ ଚୁଟି ଗୁଡ଼ା ଅଡ଼ୁଆ ହେଇଯିବନି? ଏସବୁର ଭାବନା ଠାରୁ ଆମକୁ ଉର୍ଦ୍ଧ୍ୱରେ ରହିବାକୁ ପଡ଼ିବ।
ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦର୍ଶନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ କେବଳ ଜୀବ ପାଏ କ'ଣ ନା ଆନନ୍ଦ, ଆନନ୍ଦ, ଆନନ୍ଦ। ଏବଂ ଏ ଆନନ୍ଦ ସହିତ ପରମାନନ୍ଦଙ୍କ ସହିତ ଜୀବ ଭେଟ କରିଥାଏ। ଆଉ ତାକୁ ସେଇ ଯେଉଁ ପରମାନନ୍ଦଙ୍କ ପ୍ରୀତି ମିଳିଥାଏ, ପରମାନନ୍ଦଙ୍କ ପ୍ରୀତିରେ ବାସ୍ତବରେ କ'ଣ ହୁଏ ନା ତାର ଜୀବନ ହିଁ ଧନ୍ୟ ହୋଇଥାଏ। ଏବଂ ଏ ଜୀବନ ଧନ୍ୟ ହେବା ସହିତ ସେ କ'ଣ ନା ମହାପ୍ରଭୁଙ୍କୁ ସଦାବେଳେ ଡାକିଥାଏ ଆଉ ମନେ ପକେଇଥାଏ। ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କୁ ମନେ ପକେଇବା। କାହିଁକି ଆମେ ଉତ୍କଳୀୟ, ଆମର ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କୁ ସମର୍ପିତ। ଦୟଣା ଚୋରି ସ୍ୱତନ୍ତ୍ର ଜଗନ୍ନାଥ ବଲ୍ଲଭ ଭିତରେ ଆପଣମାନେ ଦୟଣା ଚୋରି ଶ୍ରବଣ କରୁଥିଲେ, ଭିତରେ ସ୍ୱତନ୍ତ୍ର ଗୁଳ୍ମ ସବୁ ଲାଗିକି ରହିଛି, ବିଭିନ୍ନ ପ୍ରକାର ଫୁଲ ଫଳର ଗଛ ମଧ୍ୟ ରହିଛି। ଜଗନ୍ନାଥ ବଲ୍ଲଭ ବାଟିକା ମଧ୍ୟ କୁହାଯାଏ। ଆଉ ଓଡ଼ିଶା ଏ ଗାଁକୁ ସୁନ୍ଦର କରିବାରେ ସୁନ୍ଦର ଠାକୁର। ଗାଁକୁ ସୁନ୍ଦର ଗଛ ଲତା ସିନା, କ୍ଷେତରେ ପାଚିଲା ଧାନ, ମହାପ୍ରଭୁ କ୍ଷେତରେ ପାଚିଲା ଧାନ। ମାକୁ ସୁନ୍ଦର ପଣତ କାନିଲୋ, ବାପାଙ୍କ ପାଟିରେ ପାନ। ବାପାଙ୍କ ପାଟି କାହିଁ ନାଲିଆ କି? ଅଧର ନାଲିଆ ଆପଣ ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାବରେ ଅଧର, ଏ ନାଲି ନାଲି ଓଠ, ନାଲି ଟୁକୁ ଟୁକୁ। ତେଣୁ ମହାପ୍ରଭୁ ସଦାବେଳେ ତାଙ୍କ ରାସ୍ତା ମଧ୍ୟ ପରିଷ୍କାର କରି ରଖିଥାନ୍ତି ଯିବା ପାଇଁ। କେଡ଼େ ଚକ ଚକ ଦିଶଇ ସଡ଼କ, ପାଶେ ଧାଡ଼ି ଧାଡ଼ି ଗଛ, ପୋଖରୀ ସୁନ୍ଦର ନେଳିଆ ପାଣିରେ ଖେଳୁଥିଲେ ତହିଁ ମାଛ। ପୋଖରୀ ସୁନ୍ଦର ଦେଖାଯାଏ ଯଦି ମାଛମାନେ। ପାର୍ବତୀ ସାଗର ଯିବେ, ନରେନ୍ଦ୍ର ସାଗର ଯିବେ, ପୋଖରୀ ନରେନ୍ଦ୍ର ପୁଷ୍କରିଣୀ, ବିଭିନ୍ନ ପ୍ରକାର ସେଠି ମାଛ ସବୁ ଖେଳୁଥିବେ, ଭାରି ଖୁସି ଲାଗିବ। କିଏ ଲିଆ ଟିକେ ନେଇ ପକେଇ ତ ଖାପ୍ ସେ ପାଟି ଭିତରେ ଭର୍ତ୍ତି କରିଦେବେ ମାଛ ଗୁଡ଼ିକ, ସେ ଦେଖିଲେ ଭାରି ଆନନ୍ଦ ଲାଗେ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା ମହାପ୍ରଭୁ ଯୋଉଠିକି ଯାଆନ୍ତି ସେଠି ଆପେ ଆପେ ସତେ ଯେମିତି ବସନ୍ତର ପରିସ୍ଫୁଟ ହୋଇଥାଏ। ଆଉ ଇଏ ସହଜେ ଚାଲିଛି କ'ଣ ନା ବସନ୍ତ ଋତୁ। ଏ ଋତୁଟି ବସନ୍ତ ଋତୁ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ଫାଲ୍ଗୁନ ଚୈତ୍ର ବସନ୍ତ ଋତୁ, ଆଉ ଅଳ୍ପ ଦିନ ରହିଗଲା, ଅଳ୍ପ ଦିନ ଆପରେ ଆସିଯିବ ଗ୍ରୀଷ୍ମ, ବୈଶାଖ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ଆଉ ମାତ୍ର 2 ଦିନ ପରେ ପରେ ପ୍ରଚଣ୍ଡ ରୌଦ୍ର ପରକାଶ। କିନ୍ତୁ ଆମେ ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ବି ଆମେ କ'ଣ କରୁଛେ ନା ଗୋଟିଏ ମନ ଆମର ମହାପ୍ରଭୁଙ୍କ ପାଖେ ହେଲାବେଳେ କେତେବେଳେ ମନ ଅନ୍ୟ କୁଆଡ଼େ ଆସିଯାଉଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ମନ ଥାଉ, ଶରୀର ଆମର କର କାର୍ଯ୍ୟ ଅନ୍ୟ କାର୍ଯ୍ୟ ଯେଉଁଥିପାଇଁ ରହୁଛି ରହୁ, ସେଥିରେ ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ଉପଲବ୍ଧି କରିବେ। ଏବଂ ଏଠି ମହାପ୍ରଭୁଙ୍କର ଯେଉଁ ଦୟଣା ଚୋରି ନୀତି, ଦମନକ ଯାତ୍ରା, ଯେଉଁମାନେ ସବୁ ଦମନକ ଚତୁର୍ଦ୍ଦଶୀ ଯେଉଁମାନେ ଦର୍ଶନ କରନ୍ତି ଦ୍ୱାଦଶ ଯାତ୍ରାରୁ ପ୍ରମୁଖ ଯାତ୍ରା ମହାପ୍ରଭୁଙ୍କର ଚୈତ୍ର ମାସର ଯାତ୍ରା, ବୈଶାଖ ମାସ ତ ଯାତ୍ରା ଯାତ୍ରା ଚନ୍ଦନ ଯାତ୍ରା, ବୈଶାଖ ମାସ ଆସିଗଲା ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଠାରୁ 21 ଦିନ ବାହାର ଚନ୍ଦନ, ପୁଣି 21 ଦିନ ଭିତର ଚନ୍ଦନ, ତାପରେ ସ୍ନାନ। ତେଣୁ ଗୋଟିଏ କଥା ଆସେ କ'ଣ ନା ଯେତେବେଳେ ଆମେ ମହାପ୍ରଭୁଙ୍କ କଥା ମନେ ପକେଇବା, ପ୍ରତି ମୁହୂର୍ତ୍ତରେ ଆମକୁ ତାଙ୍କ କଥା ମନେ ପକେଇବା ଆବଶ୍ୟକ। ସେଥିପାଇଁ ସମୟର କିଛି ଆବଶ୍ୟକ ନଥାଏ, ଆପଣ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ। ଓଡ଼ିଶା ବାସିଏ ଓଡ଼ିଆ ଭାସିଏ, ଯହିଁ ଇଚ୍ଛା ତହିଁ ଥାଅ, ଦୁଇ ହାତ ଟେକି ଆନନ୍ଦ ମନରେ ଜୟ ଜଗନ୍ନାଥ କୁହ। ତେବେ ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସିଂହଦ୍ୱାରରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦେଖୁଥାନ୍ତୁ ଏବଂ ମହାପ୍ରଭୁଙ୍କର କଥାରେ ହଜୁଥାନ୍ତୁ, ମଜି ଯାଉଥାନ୍ତୁ ଏବଂ ମନକୁ ପୁଲକିତ କରନ୍ତୁ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ପିତା ମାତାଙ୍କୁ ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୟାବାନ ହୁଅନ୍ତୁ, ଜୀବମାନଙ୍କୁ ଦୟା କରନ୍ତୁ ଏବଂ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ।